ବ୍ରଜରାଜନଗରରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଇଣ୍ଟ୍ରା ସ୍କୁଲ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଝାରସୁଗୁଡ଼ା ହ୍ୱାଇଟ୍ କମ୍ବାଇନ୍ ଓ ଝାରସୁଗୁଡ଼ା କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ କେନ୍ଦ୍ରୀୟ ବିଦ୍ୟାଳୟ ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରି 28 ଓଭରରେ 10 ୱିକେଟ୍ ହରାଇ 97 ରନ୍ ସଂଗ୍ରହ କରିଥିଲା। ହ୍ୱାଇଟ୍ କମ୍ବାଇନ୍ 19.3 ଓଭରରେ 6 ୱିକେଟ୍ ହରାଇ 101 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମହାନଦୀ କୋଇଲା କମ୍ପାନୀ ଏରିଆ ଜେନେରାଲ ମ୍ୟାନେଜର ଇବ୍ ଭ୍ୟାଲି ଏରିଆର ଜିତେନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଶୋକ ପଣ୍ଡା, ପ୍ରଜ୍ୱଲ କୁମାର ପଟେଲ, ମେହତାବ ଖାନ, ବ୍ରିଜେଶ ଶର୍ମା, ବିଜୟ ବେହେରା, ବସନ୍ତ ସାହୁ, କୈଳାସ ନାୟକ ଯୋଗ ଦେଇଥିଲେ। ତେବେ ଏଥିମଧ୍ୟରୁ ଯେଉଁ 15 ଜଣ ଖେଳାଳି ଉଚ୍ଚ ପ୍ରଦର୍ଶନ କରିବେ, ସେମାନଙ୍କୁ ରାଜ୍ୟସ୍ତରୀୟ ଖେଳିବା ପାଇଁ ସୁଯୋଗ ମିଳିବ।
ଆଜ୍ଞା, ଏଇ ଯେନ୍ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ହେଲା, OCA 30 ଭିଜନ୍, ଏଇଟା OCA organise କରୁଛି ଆଉ ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଏହାକୁ କରାଉଛୁ। ଏଇ ଟୁର୍ଣ୍ଣାମେଣ୍ଟର ମେନ୍ ମୋଟିଭ୍ ହେଲା ଯେ ସ୍କୁଲର ଛୁଆମାନେ, ଛୋଟ ଛୋଟ ଛୁଆମାନେ, କ୍ଲାସ୍ 10th ଭିତରେ ଛୁଆମାନେ ଆସିକରି ଖେଳିବେ କେମିତି କରିକି। ଆଉ ଆମେ ଗୋଟିଏ ବହୁତ ଚିରଋଣୀ ଇବ୍ ଭ୍ୟାଲିର VSS stadium, ଇବ୍ ଭ୍ୟାଲି ମ୍ୟାନେଜରଙ୍କ ପ୍ରତି ଯେ ଏଇଭଳିଆ ଆମକୁ ସେ ଗ୍ରାଉଣ୍ଡ ଦେଲେ। ଆଉ 34 ଦିନ ଧରିକିରି ଏଠି ପିଚ୍ରେ ମ୍ୟାଚ୍ ହେଲା ଆଉ 21ଟା ମ୍ୟାଚ୍ ହେଲା। ତା ବହୁତ ବଡ଼ କଷ୍ଟକର କଥା, ଯେଉଁଟାକି ବହୁତ ଭଲ ଭାବରେ ସମ୍ଭବ ହେଲା। ଆମେ ମାନେ ସମସ୍ତେ ଚେଷ୍ଟା କରିକିରି ଏଇ ମ୍ୟାଚ୍କୁ କରିପାରିଲୁ ଏବଂ ଏଠିକାର ପିଚ୍ ବହୁତ ବଢ଼ିଆ ପିଚ୍ ରହିଛି, ଯେଉଁଟାକି ଓଡ଼ିଶାର ପାଞ୍ଚଟା ପିଚ୍ ଭିତରେ ଗୋଟିଏ ପିଚ୍ ଗଣା ହେବ। ତା'ର ପିଚ୍ର ବ୍ୟବହାର ବହୁତ ବଢ଼ିଆ ରହିଛି, ପିଚ୍ର ବାଉନ୍ସ ବଢ଼ିଆ ରହିଛି, ଅନଇଭେନ୍ ଗ୍ରାଉଣ୍ଡ, ଅନଇଭେନ୍ ପିଚ୍ ନୁହେଁ, ପୁରା ସମ୍ପୂର୍ଣ୍ଣ ମାତ୍ରାରେ ପିଚ୍ରେ ବଲ୍ ଯାଉଛି। ଏଇଟା ବଡ଼ କଥା। ଏବଂ ଏଇ ପ୍ରକାରର ପିଚ୍, ଏଇ ପ୍ରକାରର ଗ୍ରାଉଣ୍ଡ, ଆପଣ ଯେଉଁ ପ୍ରକାର ପୁରା ଗ୍ରାସି ଗ୍ରାଉଣ୍ଡ ବହୁତ କମ୍ ଜାଗାରେ ରହିଛି, କିନ୍ତୁ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବ୍ରଜରାଜନଗରର ଇବ୍ ଭ୍ୟାଲିରେ VSS ଷ୍ଟାଡ଼ିୟମରେ ଏଇଭଳିଆ ପିଚ୍ ଏବଂ ଫିଲ୍ଡ ରହିଥିବାରୁ ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସମସ୍ତ କ୍ରିକେଟ ଖେଳାଳିମାନେ ଭଲ ଭାବରେ ଖେଳିପାରୁଛନ୍ତି। ଏଣୁ କରିକିରି ଆମେ VSS stadium ଏବଂ ଏଠିକାର ଯେତିକି କର୍ମଚାରୀ, କ୍ୟୁରେଟର ସମସ୍ତଙ୍କୁ ଏବଂ ତା ସହିତ ଇବ୍ ଭ୍ୟାଲି ଏରିଆ ମ୍ୟାନେଜରଙ୍କୁ ମଧ୍ୟ ଅତ୍ୟନ୍ତ, GMକୁ ମଧ୍ୟ ଅତ୍ୟନ୍ତ ଧନ୍ୟବାଦ ଜଣାଉଛୁ।
देखिए, ये टूर्नामेंट ऑर्गेनाइज़ किया है OCA ने, उड़ीसा क्रिकेट एसोसिएशन विजन 30। इस टूर्नामेंट का सोच है जो इसके पीछे, वो यही है कि हम ग्रास रूट से कैसे बच्चों को डेवलप करके उनको रास्ता दें और अच्छे लेवल के क्रिकेट को खिलाएं। और इसके लिए उस वे में इन्होंने स्कूल लेवल का एक टूर्नामेंट हर डिस्ट्रिक्ट में हो रहा है। यहाँ से ये डिस्ट्रिक्ट वाइज खेलेंगे, उसमें से जो सिलेक्ट होगा फिर स्टेट वाइज खेलेंगे। बहुत अच्छा सोच है ये OCA का।
हमारा डिस्ट्रिक्ट का एक कैलेंडर के हिसाब से इंटर स्कूल क्रिकेट टूर्नामेंट था। इसमें 10 स्कूलों ने भाग लिया था। इसमें से जो बेस्ट परफॉर्मेंस 15 बच्चे होंगे, उनका एक टीम रेडी होकर झारसुगुड़ा जिला को वो रिप्रेजेंटेटिव करेगी। वो कटक में जितने हमारे 37 यूनिट स्कूल है, वहाँ पर एक इनका टूर्नामेंट होगा और इसी से कुछ बच्चे अंडर 16, अंडर 14 के लिए चयन किए जाएंगे। जो एक OCA का एक विज़न है कि स्कूल, बोर्डिंग स्कूल करके कटक में एक उनका सेंटर किया जाएगा, उसी हिसाब से इसको देखा जा रहा है। कुछ अंडर 14 के बच्चों का सिलेक्शन करके उनका पढ़ाई वहीं पर, कोचिंग सब कुछ उनका वहीं उड़ीसा ग्रेजुएशन करेगी कटक में।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.